ନମସ୍କାର, ପଞ୍ଚାୟତ ଟିଭିକି ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାର ଯୁଆଡ଼େ ଏବେ ଯିବେ, ରାସ୍ତା ସବୁଆଡ଼େ ଖରାପ। ଯେତେବେଳେ ଆପଣ ଓଡ଼ିଶାର ବଡ଼ ଦୁଇଟା ସହର, ଓଡ଼ିଶାର ଦୁଇଟାକ ବଡ଼ ସହର କଟକ ଭୁବନେଶ୍ୱରରେ ରାସ୍ତା ଦେଖୁଛନ୍ତି ଶୋଚନୀୟ, ତାହେଲେ ଅନ୍ୟ ସହରରେ, ଅନ୍ୟ ମାନେ ଗ୍ରାମାଞ୍ଚଳରେ ଅବସ୍ଥା କ'ଣ ଥିବ ତା ନିଜେ ବି ଜାଣିପାରୁଥିବେ। କିଛି ଦିନ ତଳେ ଓଡ଼ିଶା ହାଇକୋର୍ଟର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ସମ୍ବଲପୁର ଯାଉଥିଲେ ତାଙ୍କ ପରିବାର ସହ। ଯେଉଁ କାର୍ ଗୋଟେ ଗର୍ତ୍ତରେ ପଡ଼ିଲା, ମାନେ ଅଳ୍ପକେ ବଞ୍ଚିଗଲା ପରିବାର। ସେଇଥିରୁ ଭାବିବେ ସବୁଆଡ଼େ ରାସ୍ତାର ଅବସ୍ଥା କ'ଣ ଅଛି। ଯେତେ ସରକାରଙ୍କ ପାଖରେ ବିନତି କରାଗଲେ ବି ସୁଦ୍ଧା ମନ୍ତ୍ରୀ ଶୁଣୁନାହାନ୍ତି, ସଚିବ ଶୁଣୁନାହାନ୍ତି, ଇଞ୍ଜିନିୟର ବି ଶୁଣୁନାହାନ୍ତି। କାହିଁକି? କ'ଣ ଦୟା କରାଯାଉଛି ଲୋକଙ୍କୁ? ସରକାର ଲୋକଙ୍କୁ ଦୟା କରୁଛି? ଦେଶର ସରକାର ଦେଶ ବାହାରେ ଦେଶର ଇଜ୍ଜତକୁ ବିକୁଛି। ଯେତେବେଳେ ଗୋଟେ ବିଦେଶୀ ଭାରତକୁ ଆସେ ବା ଓଡ଼ିଶା ବାହାରର ଲୋକଟିଏ ଅତିଥି ହେଇ ଓଡ଼ିଶାକୁ ଆସେ, ସେ ଯେତେବେଳେ ଦେଖେ ଯେ ରାସ୍ତାଟିଏ ଭଲ ନାହିଁ, ସେଇଠୁ ଇମ୍ପ୍ରେସନ୍ ତା'ର ଖରାପ ହୁଏ ଯେ ଏ ଦେଶ କେବେ ଉନ୍ନତି କରିନି ବା ଏ ରାଜ୍ୟ କେବେ ଉନ୍ନତି କରିନି। ଯାହା ଆମର ଗୋଟେ ଗାଁରେ ଗୋଟେ ଆଗରୁ ଢଗ ଥିଲା, ଗାଁ ପରିମଳ ଗାଁର ଏଣ୍ଟ୍ରି ପାଖରେ, ମାନେ ପ୍ରବେଶ ଦ୍ୱାର ପାଖରୁ ଜାଣି ହେଇଯିବ। ସେମିତି ଯେତେବେଳେ ବିଦେଶୀ ବା ଜଣେ ଅତିଥି ରାଜ୍ୟ ବାହାରୁ ରାଜ୍ୟକୁ ଆସୁଛି ଏବଂ ସେ ରାସ୍ତାରେ ପ୍ରଥମେ ଯେତେବେଳେ ଯାଏ, ସେଇଠୁ ସେ ଅନୁମାନ କରିନିଏ ଏ ଦେଶ, ଏ ଜାତି, ଏ ରାଜ୍ୟ କେତେ ଆଗେଇଛି। ତାର ଜ୍ୱଳନ୍ତ ଉଦାହରଣ ହେଉଛି କିଟ୍, ଗୋଟେ ଆନ୍ତର୍ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ, ଯେଉଁଠି ରାଜ୍ୟ, ରାଜ୍ୟ ବାହାର, ବିଦେଶରୁ ବହୁତ ପିଲା ପାଠ ପଢ଼ୁଛନ୍ତି। ସେଇ କିଟ୍ ଛକ ଯେଉଁଠୁ, ମାନେ କିଟ୍ ଛକରୁ କଳାରାହାଙ୍ଗକୁ ପଟିଆ ରାସ୍ତା ଦେଇ ଯେଉଁ ରାସ୍ତାଟି ଯାଇଛି, ସେଇ କିଟ୍ କଳାରାହାଙ୍ଗ ଛକର ଦୃଶ୍ୟ ଆପଣଙ୍କୁ ବି ଏବେ ଦେଖାଉଛି। ସେଠି କେମିତି ରାସ୍ତାର ଅବସ୍ଥା ଆପଣମାନେ ସେଇଥିରୁ ଜାଣିପାରିବେ। କିଟ୍ ଛକର କଳାରାହାଙ୍ଗକୁ ଯେଉଁ ରାସ୍ତା ପଡ଼ିଛି, ସେଇ ଚାରି ଛକର ରାସ୍ତାର ଅବସ୍ଥା ଦେଖନ୍ତୁ, କେଉଁ ପ୍ରକାର ରାସ୍ତାର ଅବସ୍ଥା, ଯେଉଁଠି ହଜାର ହଜାର ଗାଡ଼ି ଦୁଇ ଚକିଆ, ଚାରି ଚକିଆ ଯାଉଛି। ଏ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ତେଣୁ ସରକାର ତୁରନ୍ତ ଦୃଷ୍ଟି ଦେଉ, ରାସ୍ତା ମରାମତି କରୁ, ଯଦ୍ୱାରା କି ଲୋକ ଟିକେ ଭଲରେ ରାସ୍ତାରେ ଯାତାୟାତ କରିପାରିବେ। ଭାରତର ଏବଂ ରାଜ୍ୟର ମାନେ ଇଜ୍ଜତ ମଧ୍ୟ ବିଦେଶୀଙ୍କ ପାଖରେ ଭଲ ରହିବ, ଭାରତର ଗାରିମା ବଢ଼ିବ। ରହିଲି, ନମସ୍କାର।